ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡର 2 ଦିନ ପରେ ଏବେ ଅଡିଓ ଭାଇରାଲ। ବାବୁସାନ ଆଉ ପ୍ରକୃତିଙ୍କ ଭିତରେ ହୋଇଥିବା କଥା ବା ଅଡିଓ ଏବେ ସାମ୍ନାକୁ ଆସିଛି, ଯାହାକି ଭାଇରାଲ ହୋଇଛି। ଏ ଭାଇରାଲ ଏତେ ମାତ୍ରାରେ ହୋଇଛି ଯେ ସୋସିଆଲ ମିଡିଆଠୁ ଆରମ୍ଭ କରି ଟିଭିରେ ମଧ୍ୟ ପ୍ରଚାର ପ୍ରସାର ହେଉଛି। ଆଉ ପୋଲିସ ଯେତେବେଳେ ଏହି ଅଡିଓ ରେକର୍ଡଟି ପାଇବ, ନିଶ୍ଚିତ ଭାବେ ତଦନ୍ତ ଆହୁରି ଦୃଢ଼ କରିଦେବ, କାରଣ ପ୍ରକୃତିଙ୍କର ଏ ଭିତରେ ବୟାନ ରେକର୍ଡ ବି କରିସାରିଛି ପୋଲିସ। ତେବେ ଅଡିଓ ଭାଇରାଲ ହେଲା ପରେ ଏ ଅଡିଓକୁ ନେଇ ପୋଲିସ ପ୍ରକୃତିଙ୍କୁ କ'ଣ ପଚାରିବ, ଦୁହିଁଙ୍କ ସମ୍ପର୍କ ବିଷୟରେ କ'ଣ କିଛି ପ୍ରଶ୍ନ କରିବ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କାରଣ ଏ ଅଡିଓ ଭାଇରାଲ ହେଲା ପରେ ଯେଉଁ ସମ୍ପର୍କକୁ ବନ୍ଧୁତା ବୋଲି କୁହାଯାଉଥିଲା, ତାହାକୁ ବର୍ତ୍ତମାନ ସାଧାରଣ ଲୋକେ କେହି ଗ୍ରହଣ କରୁନାହାନ୍ତି। ଏଭଳି ଅଡିଓ ଭାଇରାଲ ହେଲା ପରେ ଲୋକମାନଙ୍କ ପ୍ରତିକ୍ରିୟା ଆସୁଛି ଯେ ଦୁହିଁଙ୍କ ଭିତରେ କୁଆଡ଼େ ପ୍ରେମ ସମ୍ପର୍କ ହିଁ ଥିଲା। ତାପରେ ଏବେ ଅଡିଓ ଏତେ ମାତ୍ରାରେ ଭାଇରାଲ ହୋଇଛି ଯେ ନିଶ୍ଚିତ ଭାବେ ପୋଲିସର ନଜରକୁ ବି ଆସିସାରିଥିବ। ପୋଲିସ ଏହି ଭାଇରାଲ ଅଡିଓକୁ ନେଇ ପ୍ରକୃତିଙ୍କୁ କ'ଣ କିଛି ପ୍ରଶ୍ନ ରଖିବ, ଯାହାର ଉତ୍ତର ରଖିବେ ପ୍ରକୃତି। ଦୁହିଁଙ୍କ ସମ୍ପର୍କକୁ ନେଇ ହୁଏତ ଏହି ପ୍ରଶ୍ନ ହୋଇପାରେ। ତେବେ ଏଠାରେ କହି ରଖିବୁ, ପ୍ରକୃତି ମିଶ୍ର ଯେତେବେଳେ ଚେନ୍ନାଇରୁ ଫେରି ଆସିଥିଲେ, ସେହି ସମୟରେ ପୋଲିସ ତାଙ୍କ ଘରକୁ ଯାଇ ବୟାନ ରେକର୍ଡ କରିସାରିଥିଲା। ତେବେ ବର୍ତ୍ତମାନ ସମୟରେ ଅଡିଓ ଭାଇରାଲ ହେଉଛି, ଯେଉଁ ଅଡିଓରେ ବାବୁସାନ ଓ ପ୍ରକୃତିଙ୍କର ବାର୍ତ୍ତାଳାପ ରହିଛି, ଯାହାକି ପ୍ରେମଜନିତ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଅଡିଓ ଭାଇରାଲକୁ ନେଇ ପୋଲିସ କ'ଣ ପ୍ରଶ୍ନ ରଖିବ ଆଉ କ'ଣ ଉତ୍ତର ଦେବେ, ଆଉ ଯାହାକୁ ନେଇ ହୁଏତ ପୋଲିସ ଆଗକୁ ଏହି ବାବଦରେ କିଛି ତଦନ୍ତ କରିପାରେ। ତେବେ ତଦନ୍ତ ପରେ ଏହା ମଧ୍ୟ ସାମ୍ନାକୁ ଆସିଯାଇପାରେ ଯେ ଏ ଅଡିଓ କିଏ ଆଉ କାହିଁକି ଭାଇରାଲ କରିଥିଲା, ଆଉ ଏ ଅଡିଓ ଭାଇରାଲ ପଛରେ ସଠିକ୍ ଭାବେ କ'ଣ ଉଦ୍ଦେଶ୍ୟ ରହିଥିଲା, ଯାହାକି ପୋଲିସର ସଠିକ୍ ତଦନ୍ତ ପରେ ହୁଏତ ସାମ୍ନାକୁ ଆସିପାରିବ। Bureau report, Odisha Bhaskar.